Oh my God, I must say, ମାନେ ନା ଏଇଟା ଭ୍ଲଗରେ ଚଳିପାରେ, କାହିଁକି ମୁଁ ଏତେ ଗେଡା ଦେଖାଯାଉଛି ଆଙ୍କ ଆଗରେ। ସୁପର। ଆଜ୍ଞା, ଟିକେ ଚିଲ୍ଲା ଚିଲ୍ଲି କରିଦିଅନ୍ତୁ। Come on, everybody! Yes! ବହୁତ ବହୁତ ସ୍ୱାଗତ ଡାଳତୋଳା ମହୋତ୍ସବକୁ। ଆଜି ମଧ୍ୟ ଏତେ ସୁନ୍ଦର ଦେଖାଯାଉଛନ୍ତି, ମତେ ଲାଗୁଛି କରବା ଚୌଥର ଏଇଠି ଆଡଭାନ୍ସ ପ୍ରମୋସନ ଏଇଠି ମାନେ ଅର୍ଚିତା ଏଇଠି କରିବାକୁ ଆସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କ ସୁନ୍ଦରତା ପାଇଁ ଟିକେ ଆଜ୍ଞା ତାଳି ବାଜିବା ଦରକାର। ମାନେ ମୁଁ
ଜୟ ଜଗନ୍ନାଥ। ନମସ୍କାର। ଭଲ ଅଛନ୍ତି? କେତେ ଭଲ? ଆଉ ଟିକେ ଜୋରେ ଶୁଣିପାରିବି? ଆକ୍ଚୁଆଲି ଜାଗାଟା ଏତେ ବଡ଼ ଆଉ ମୋର ଆଖି ଯେଉଁ ପର୍ଯ୍ୟନ୍ତ ମୋତେ ଦିଶୁଛି ସେ ପର୍ଯ୍ୟନ୍ତ ଏତେ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଏଇ ପାର୍ବଣ ଋତୁରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଆଜି ଆସିଛନ୍ତି, ଇଭେନ୍ ମୋର ଗୋଟେ ଡେକୁ ଆପଣମାନେ ସ୍ପେଶାଲ କରିବାକୁ ଯାଉଛନ୍ତି। ମୁଁ ଜାଣିନି ମୁଁ ଆପଣଙ୍କର କେତେ ସ୍ପେଶାଲ କରିବି ଏଇ ସମୟକୁ, ବଟ୍ ଆପଣମାନେ ମୋତେ ଆଶୀର୍ବାଦ ଦେଇକି ମୋର ଆଜିର ଡେକୁ ସ୍ପେଶାଲ କରିବେ। ଆଗାମୀ ଦିନରେ ଯାହା ବି ମୁଁ କାମ କରିବି ସବୁ ଯେମିତି ଭଲ ହେବ, ସେଇଟା ହିଁ ମୁଁ ଆଶା କରିବି। I am sure କି ଆପଣ ସମସ୍ତଙ୍କ ହସ ହସ ଚେହେରା ଦେଖିଲା ପରେ ମୋର ଏନର୍ଜି ଲେଭେଲ୍ ପୁରା ଏମିତି ବଢ଼ି ସାରିଲାଣି। ସୋ ପ୍ରଥମେ ତ ଏଇ ଯେଉଁ କମିଟି ରହିଛି, କମିଟିର ପ୍ରତ୍ୟେକଟି ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି। ଏତେ ଶ୍ରଦ୍ଧାର ସହିତ ଆପଣମାନେ ଇନଭାଇଟ୍, ବହୁତ ଦିନ ଧରିକି ଆପଣମାନେ ଫୋନ୍ କରିଛନ୍ତି। ଟିକେ ଡେଟ୍ ପ୍ରୋବ୍ଲେମ୍ ହେଉଥିଲା, ପ୍ରଥମେ କନଫର୍ମ କରିପାରୁନଥିଲି। ଆଉ ହଁ, ଆରମ୍ଭରୁ ମୁଁ ସବ୍ୟସାଚୀଙ୍କ ତରଫରୁ କ୍ଷମା ବି ମାଗି ଦେଉଛି, କାହିଁକିନା ତାଙ୍କର ମଧ୍ୟ ଆସିବାର ଥିଲା, କିନ୍ତୁ ସିଏ ଏବେ ବଲାଙ୍ଗୀରରେ ତାଙ୍କର ନୂଆ ସିନେମାର ସୁଟିଂରେ ବ୍ୟସ୍ତ ରହିଯାଇଛନ୍ତି। ଯେଉଁ ଗତ ତା ପୂର୍ବଦିନ ଏତେ ଜୋରେ ବର୍ଷା ହେଇଛି ସେଇଠି, ତେଣୁ ସୁଟିଂ କମ୍ପ୍ଲିଟ୍ ହେଇପାରିଲାନି, ଯେଉଁଥିପାଇଁ କି ସେ ଆଜି ଆସିପାରିଲେନି। ତେଣୁ କମିଟିର ପ୍ରତ୍ୟେକଟି ମେମ୍ବର୍ସମାନଙ୍କୁ ସେ ମାନେ କହିବା ପାଇଁ କି ମୋତେ କହିଥିଲେ, ଆଉ ଆପଣ ସମସ୍ତଙ୍କୁ କହିବା ପାଇଁ କହିଥିଲେ ଯେ ସେ ମଧ୍ୟ ଆଜିର ଏଇ ସନ୍ଧ୍ୟାକୁ ମିସ୍ କରୁଛନ୍ତି ଆଉ ସମସ୍ତଙ୍କୁ ସେ ମନେ ପକାଉଛନ୍ତି। ଆଣ୍ଡ ଆମ୍ ସିଓର ଆପଣମାନଙ୍କୁ ଦେଖିଲା ପରେ ସିଏ ଆଜି ବହୁତ ଖୁସି ହେଇଥାନ୍ତେ। ଏଇଠୁ ଯାହା ବି ଫଟୋଜ୍, ଭିଡ଼ିଓଜ୍ ମୁଁ ଆଜି ତାଙ୍କୁ ଦେଖିକି ତାଙ୍କୁ ବହୁତ ଜେଲସ୍ କରିବାକୁ ଯାଉଛି। ସୋ ମନ ଦୁଃଖ କିଏ କହିଲେଣି? ମନ ଦୁଃଖ, ମନ ଦୁଃଖ ହବନି, don't worry, ମୁଁ ଅଛି, ମନ ଦୁଃଖ ହବ ନାହିଁ। ସୋ ଆରମ୍ଭ କରିବା ଆଜିର ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ।
ନାଇଁ, ଏତେ କମ୍ ହବ ସହିତ କେମିତି ଆଗକୁ ବଢ଼ିବା, ହଁ କି ନାଇଁ? ଟିକେ ଡାନ୍ସ ମସ୍ତି ହବା ହିଁ ଦରକାର। ଯେତେବେଳେ ଆମ ସହିତ ଆଜି ଆଜ୍ଞା ସିଏ ଜଏନ୍ କରିଛନ୍ତି, ଯାହାଙ୍କର ଗୀତରେ ଆମେ ସମସ୍ତେ ଆଜ୍ଞା ନାଚିଛେ, ଝୁମିଛେ, ଯାହାଙ୍କୁ ଦେଖିକି ବହୁତ ଜଣ ଆଜ୍ଞା ଡାନ୍ସ ଶିଖିଛନ୍ତି, ତାଙ୍କର ଟିକେ ଏଇଠି ଟିକେ ଛୋଟ ଝଲକ ଡ୍ୟାନ୍ସର ଟିକେ ହବା ହିଁ ଦରକାର। ଯଦି ଆମର ଅଡିଏନ୍ସ ମାନଙ୍କର ଟିକେ ହୋ ହଲ୍ଲା ଶୁଣାଯିବ ତେବେ ତ, ହଁ ନା?
ହଁ, ସବୁ ହବ, ଡାନ୍ସ ହବ, ଇଏ ତ ବାସ୍ ଶୁରୁଆତ ହେ ନା। ତ ଗୋଟେ ଗୀତରୁ ଆରମ୍ଭ କରିବା, ସୋ that ଏନର୍ଜିକୁ ଟିକେ ରଖିବା, ଟୁୱାର୍ଡସ୍ ଏଣ୍ଡ ଆମେ ମିଶିକି ସମସ୍ତେ ଡାନ୍ସ କରିବା ନା କ'ଣ କହୁଛନ୍ତି? ଗୀତରୁ ଆରମ୍ଭ କରିବା। ଟିକେ ଜୋରେ ହଁ କହିବେ, ମୋତେ ଶୁଣାଯାଉନି, ମୋତେ ଟିକେ କମ୍ ଶୁଣାଯାଏ। ହଁ, ଏବେ ହେଲା। ଆମ ଘରର ଲକ୍ଷ୍ମୀମାନଙ୍କର ଆୱାଜଟା ଟିକେ ବେଶୀ ଶୁଣାଗଲା। ସୋ ସୁଇଟ୍ ଅଫ୍ you. ଏମିତି ଆୱାଜ ଦେଉଥାନ୍ତୁ, ଘରେ ଆପଣଙ୍କର ବହୁତ ଲକ୍ଷ୍ମୀ ଆସିବେ, ଆଉ ହୁଏତ ଆପଣମାନଙ୍କର ଏ ଆଶୀର୍ବାଦରେ ମୋ ଘରେ ବି ଲକ୍ଷ୍ମୀ ଆସିବେ ଆଉ ଟିକେ ଅଧିକ। ଓକେ, ସୋ ଗୀତର ଆରମ୍ଭ କରିବା। ଆରେ ୱେଟ୍, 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 ଏଇଟା କ'ଣ? ଆମର ଡିଜେ ବାଲେ ବାବୁ ପୁରା ରେଡି ହେଇକି ଅଛନ୍ତି ପୁରା ମ୍ୟୁଜିକ୍ ପ୍ଲେ କରିବା ପାଇଁ କି ନାଇଁ? ସବୁ ଏକ୍ସାଇଟମେଣ୍ଟ ପୁରା ନିଜ ବ୍ଲଡରେ ଅଛି। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। Thank you, thank you, thank you, thank you so much.
ମାନେ ଆମେ ସମସ୍ତେ ଜାଣିଥିଲେ ଆଣ୍ଡ କେବେ ତ ସେଇ ଭଏସ୍କୁ ଆମେ ଲାଇଫ୍ରେ ବହୁତ କମ୍ ଥର ଶୁଣିବାକୁ ଆମକୁ ମୌକା ମିଳିଥାଏ। ସବୁବେଳେ ଟେଲିଭିଜନ ସ୍କ୍ରିନ୍ ଆମେ ଶୁଣି ଶୁଣି ଆସିଛେ, କିନ୍ତୁ ମୋତେ ଲାଗୁଛି ଭଗବାନଙ୍କର ସବୁ ଟ୍ୟାଲେଣ୍ଟ ଅର୍ଚିତାଙ୍କ ପାଖରେ ରହିଯାଇଛି, ଗୀତ ଗାଇବାର, ଆକ୍ଟିଂ କରିବାର ଆଉ ଡାନ୍ସ ମଧ୍ୟ କରିବାର।
ଶୁଣ, ସିକ୍ରେଟଟା କହିବି?
ୟେସ୍।
ଏଇ ଟ୍ୟାଲେଣ୍ଟଟା ସେଇମାନଙ୍କ ପାଖରେ ଥାଏ ଯେଉଁମାନଙ୍କ ଭିତରେ ଖୋର୍ଦ୍ଧାର ବ୍ଲଡଟା ଥାଏ।
ଓ।
ସୋ ହିଣ୍ଟରୁ ଆପଣମାନେ ଜାଣିପାରୁଥିବେ, ଆଉ ଏଇଠି ବହୁତ ଜଣ ଜାଣିଥିବେ ଯେ ମୁଁ କୋଉଠିକା ଝିଅ। ଜାଣିନାହାନ୍ତି? ମୋର ମାନେ 99% ଟାଇମ୍ ମୋ ଛୁଆବେଳର, ଯଦିଓ ମୁଁ ଭୁବନେଶ୍ୱରରେ ପାଠ ପଢ଼ିଛି, ସ୍କୁଲିଂ ମୋର ଭୁବନେଶ୍ୱରରେ, ବଟ୍ ମୋର ଅଜା ଆଈ ଜଟଣୀରେ ରୁହନ୍ତି। PN କଲେଜରେ ପ୍ରିନ୍ସିପାଲ୍ ଥିଲେ ବ୍ରଜସୁନ୍ଦର ମହାପାତ୍ର। I M sure କି ଏଠି ବହୁତ ଜଣ ଥିବେ ଯେଉଁମାନେ କି ତାଙ୍କର ଷ୍ଟୁଡେଣ୍ଟ ଥିବେ। ମୋର ଆଈ ମଧ୍ୟ ଟିଚର୍ ଥିଲେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲରେ। ସୋ ମୋର ଛୁଆବେଳ ପୁରା ଏଇଠି ହିଁ କଟିଛି। ପ୍ରତ୍ୟେକ ବର୍ଷର ଖରା ଛୁଟି ଯେଉଁ ଥାଏ ମୋର ଏଇଠି ବିତିଛି। ସବୁବେଳେ ଆସେ, ଅଜା ଆଈଙ୍କ ପାଖରେ ରୁହେ। ଆଉ ମାନେ ମୋର ଏତେ ଗୁଡ଼ିଏ ମେମୋରିଜ୍ ଅଛି, ମୁଁ ଏଇଠି ଗଳି କନ୍ଦି ସବୁ ଛକ ବି କହିଦେବି। ସୋ ଆଜି ଅବଶ୍ୟ ମାନେ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆସିଛି, କିନ୍ତୁ ଯେଉଁଟା କହିଲେ ନା କି ଟ୍ୟାଲେଣ୍ଟର କଥା, ତ ଏଇଠି ଯେଉଁମାନେ ଅଛନ୍ତି ସମସ୍ତେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼। ଖାଲି ଆଜି ଟିକେ ଟିକେ ଶାନ୍ତ ବି ଅଛନ୍ତି ଟିକେ ଲାଗୁଛି, କାହିଁକିନା ଏତେ ବଡ଼ କାର୍ଯ୍ୟକ୍ରମଟା ଚାଲିଛି ତ ସେଇଥିପାଇଁ, ନହେଲେ ପାରି ହବନି ନା କ'ଣ କହୁଛନ୍ତି?
ଓ, ବର୍ଷା ପାଗ ହେଇଯାଇଛି। ହଁ।
ପାରି ହବ? ମୁଁ ଜାଣିଛି ଏଇ ଯେଉଁ ଟୋକାମାନେ ଅଛନ୍ତି ପୁରା ଫୁଲ୍ ବିଗିଡ଼ିକି ଅଛନ୍ତି, ଆଉ ଝିଅମାନେ କିନ୍ତୁ ଶାନ୍ତ, ମୋ ଭଳିଆ ଝିଅମାନେ ପୁରା ଶାନ୍ତ। ଆଚ୍ଛା, ଏଇ ଯେଉଁ ବିଗଡ଼ା ହୁଆ ଯେଉଁ ଟୋକାମାନେ ଅଛନ୍ତି, ତମମାନଙ୍କ ପାଇଁ ଗୋଟେ ସାୟରୀ କହିବି, କ'ଣ କହୁଛ? ଏବେ କାହିଁ ଚୁପ୍ ହେଇଗଲ? ପେନ୍ କଲେଜରେ ପାଠ ପଢ଼ିନ କ'ଣ? ସୋ ଗୋଟେ ସାୟରୀ, ମୋର ଗୋଟେ ଫିଲ୍ମ ଥିଲା ପିଲାଟା ବିଗିଡ଼ିଗଲା, ମନେ ଅଛି? ତ ସେଇଥିରେ ମୋର ସବ୍ୟସାଚୀଙ୍କର ଆଉ ପପୁ ପମ୍ପମ୍ଙ୍କର ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଥିଲା। ଆଚ୍ଛା, ଡାଇଲଗ୍ କହିବା ପୂର୍ବରୁ ମୁଁ ଜାଣିଛି ଏଠି ମୋର ମାଉସୀମାନେ, ଭାଉଜମାନେ ମୋ ସହିତ ମୋ ଉପରେ ରାଗି ସାରିବେଣି, ଦି ଦି ଥର ନାଁ ଧରି ସାରିଲୁଣି ନା, ଏମିତି ମୋ ଉପରେ ରାଗୁଥିବେ ନା କ'ଣ? ରାଗିବେନି ପ୍ଲିଜ୍, ନହେଲେ ମୁଁ କେମିତି କହିବି ୟାଙ୍କର, ମୋର, ତାଙ୍କର, ନା କ'ଣ କହିବି? ମୋତେ କିଛି ଗୋଟେ ୱାର୍ଡ଼ ସ୍ପେଶାଲ କହିଦିଅନ୍ତୁ। ଏମିତି ମୁଁ ଚାହିଁଲା ମୁଁ ଦେଖୁଛି, ଓ ମାଇ ଗଡ୍, ସମସ୍ତେ ପୁରା ମୋ ଉପରେ ରାଗି ଯାଉଛନ୍ତି, but it's okay. Okay, so ଆମ ତିନି ଜଣଙ୍କ ଯେଉଁ ଫିଲ୍ମଟା ଥିଲା, ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଥିଲା ସେଇଥିରେ। ଡାଇଲଗ୍ ତ କହିବିନି, ଗୋଟେ ବଢ଼ିଆ ସାୟରୀ ଥିଲା। ଆଉ ଏଇଟା ସ୍ପେଶାଲି ମୋର ଯେଉଁ ଡାହାଣ ପଟେ ଟିକେ ବିଗିଡ଼ିକି ଅଛନ୍ତି ଟୋକାଜ ମାନେ, ସୋ ଏଇ ଟୋକାଜ ମାନଙ୍କ ପାଇଁକି ଏଇଟା କହିବି। ଦେଖିଲେ, ମୁଁ ଜାଣିଥିଲି ତମମାନଙ୍କୁ ପାରି ହବନି। ଓକେ, ସ୍ପେଶାଲି ତମ ପାଇଁ ଏଇଟା ହେଲା। ଝିଅ ମିଷ୍ଟର ଭାସିନୀ ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ। ତାପରେ ହିରୋ କ'ଣ କହିଲା? ଆରେ ନିଆଁ ତ ଲଗେଇ ସାରିଛ ଏଇ ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ତାପରେ ମୁଁ କ'ଣ କହିଥିଲି? ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। ସୋ ଏମିତି ହିଁ କିଛି ଥିଲା ସେଇ ସାୟରୀଟା। ସୋ ତମମାନଙ୍କୁ ଦେଖିଲେ ଏଇଟା ହିଁ ମୋତେ ମନେ ପଡ଼ିଲା। ଆଉ ଆମର ଯେଉଁ ଶାନ୍ତଶିଷ୍ଟ ହେଇକି ବସିଛନ୍ତି ଆମର ଭାଉଜମାନେ, ମାଆମାନେ, କିଛି କହିବେ? କିଛି ରିକ୍ୱେଷ୍ଟ ଅଛି ଆଜି? ପତା ନାହିଁ ମୁଁ କେବେ ଆଉଥରେ ଆସିବି, କେବେ ଆମର ଏମିତି ଫେସ୍ ଟୁ ଫେସ୍ ଦେଖାହବ, ବଟ୍ ମୋତେ ଶୁଣାଯାଉଛି ଯଦି ଆପଣଙ୍କର କିଛି ସ୍ପେଶାଲ ରିକ୍ୱେଷ୍ଟ ଥିବ ତାହେଲେ ମୁଁ ଚେଷ୍ଟା କରିବି ଆଜି ରଖିବା ପାଇଁ। କ'ଣ କହୁଛନ୍ତି? କିଛି ଏନି ସ୍ପେଶାଲ ରିକ୍ୱେଷ୍ଟ? କିଛି କ'ଣ ଏତେ ହାତ ସ୍ମାଇଲ୍ ଠାରୁଛନ୍ତି, ବଟ୍ ମୋତେ ଶୁଣାଯାଉନି। ଆଇମ୍ ସରି, ଆମେ ମେ ବି ବହୁତ ଡିଷ୍ଟାନ୍ସରେ ଅଛେ। କ'ଣ କୁହ? ଆଉ ଗୋଟେ ଜଣେ କୁନି ଛୁଆ ବି ହାତ ଉଠେଇଲେ, ଆଉ ଜଣେ ବି ହାତ ଉଠେଇଲେ। କୁହ, ସେଇଠୁ କୁହ। ମୋତେ ଲାଗୁଛି ମୋ ସ୍କୁଲର ପ୍ରିନ୍ସିପାଲ ଆଉ ସମସ୍ତେ ହାତ ଉଠେଇକି କହୁଛନ୍ତି। କୁହ କୁହ, କାଶ ମୁଁ ଶୁଣିପାରନ୍ତି। ଆଉ ଟିକେ ଜୋରେ କୁହ, ମୁଁ ଖାଲି ଦେଖିପାରୁଛି। ଆଚ୍ଛା, ଏନିୱେ ଡାନ୍ସ କରିବା? ହଁ, ଦେଖିଲେ, ମୋ ମନର କଥା ପଢ଼ିଦେଲେ। ଆରେ, ମୁଁ ସେମାନଙ୍କୁ କହୁଛି, ତମେ ମାନେ କାହିଁ ଏତେ ରେଡି ହେଇକି ଅଛ? ଡାନ୍ସ କରିବା ତ? ଯେଉଁମାନେ ଛିଡ଼ା ହେଇଛନ୍ତି ନିଜ ଜାଗାରେ ଛିଡ଼ା ହେଇକି ଡାନ୍ସ କରିପାରିବେ, ଆଉ ଯେଉଁମାନେ ବସିଛନ୍ତି ଓନ୍ଲି ହାତରେ ଡାନ୍ସ କରିପାରିବେ। ବଟ୍ ଯଦି ମୋତେ ଆପଣଙ୍କର ହାତ ଦିଶିଲାନି ଡାନ୍ସ କରୁଥିବାର, ତାହେଲେ ମୁଁ ଏଠୁ ଟାଟା ବାଇ ବାଇ କରିଦେବି। ଓକେ, କରିବିନି, ମୋ ନିଜ ଜାଗା ନା, କରିବିନି ତାହେଲେ। ଆଚ୍ଛା, ଆମର ଏତେ ବଢ଼ିଆ ବ୍ୟୁଟିଫୁଲ୍ ହିରୋଜ୍ ଆଣ୍ଡ ହିରୋଇନ୍ସ ମାନେ ଯେଉଁ ଥିଲେ, ଏତେ ସୁନ୍ଦର କଷ୍ଟ୍ୟୁମ୍ରେ ପୁରା ଡାନ୍ସ କରୁଥିଲେ, ତାଙ୍କୁ ଡାକିବା ତ ମିଶିକି ଗୋଟେ କିଛି ଫୁଲ୍ ଅନ୍ ଫୁଲ୍ ଟୁ ଡାନ୍ସ କିଛି କରିବା, କ'ଣ କହୁଛନ୍ତି? ରେଡ଼ି? ଆସ ଆସ ଆସ, ରେଡ଼ି? ଆଉ
That was really outstanding performance, I must say. ଟିକେ ଆଜ୍ଞା, ଟିକେ ତାଳି ତ ହେଇଯିବ ଏତେ ସୁନ୍ଦର ପରଫର୍ମାନ୍ସ ପରେ ମଧ୍ୟ।
ନା,
Yes.
ମୋଠୁ ଅଧିକ ଆଉଟଷ୍ଟାଣ୍ଡିଂ ଆକ୍ଚୁଆଲି ବମ୍ ବ୍ଲାଷ୍ଟଟା ଥିଲା। ମାନେ ଏମିତି ଖୋର୍ଦ୍ଧାରେ ସବୁ ଟୋକାଜ ମାନେ ବମ୍ ବ୍ଲାଷ୍ଟ କରନ୍ତି, ମୋତେ ଟିକେ ଇନଫର୍ମ କରିବେ ନା, ମୋତେ ଲାଗିଲା ଲିଟରାଲି କ'ଣ ହେଉଛି ହେଇଗଲା।
ସୋ ବିଲକୁଲ ହବ ହିଁ, କାହିଁକି ନା ଆଜ୍ଞା ଇଏ ଖୋର୍ଦ୍ଧା ମାଟି, ଇଏ ଡାଳତୋଳା ମାଟି, ଏଇଠି ଆଜ୍ଞା ଭଲ ପାଇବା ଲୁଚି ରହିଛି, ଏଇଠି କଳା ମଧ୍ୟ ଲୁଚି ରହିଛି, ଆଉ ଆମର କଳାକାର ମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ସୋ ଆଉ ଡେରି କରିବା ନାହିଁ, ଆଗକୁ ବଢ଼ିବା। ସୋ ମୁଁ ଚାହିଁବି ଆମେ ଗୋଟେ ଏଇଠି ଫଟୋ କ୍ଲିକ୍ କରିବା। ସମସ୍ତେ ଆଜ୍ଞା ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିଦେବେ, ଗୋଟେ ସୁନ୍ଦର ଫଟୋ ଆସିଯାଉ, ଯୋଉ ମେମୋରି ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଟିକେ ରିମାଇଣ୍ଡ କରିବା, ଟିକେ ମନେ ପକେଇବା, ହଁ ନା? ଚାଲନ୍ତୁ ସମସ୍ତେ ମିଶିକି ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିଦେବେ। ଆଣ୍ଡ ଆମର ଲାଇଟ୍ ବାଲା ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆମର ଅଡିଏନ୍ସଙ୍କ ପ୍ରତି।
ୱାଓ, ମତେ ପୁରା ତାରା ଭଳିଆ ଦିଶୁଛି, ମାନେ ଆକାଶରେ ଏତେ ଗୁଡ଼ିଏ ତାରା ମତେ ଦିଶୁଛି।
ହଁ, ପୁରା ତାରା,
ଏବେ ଜଷ୍ଟ ଫୁଲ ମୁନ୍ ଡେ ଯାଇଛି, ବଟ୍ ହଁ, ଜମିନ ପର ତାରେ ଏକଦମ।
ଜମିନ ଜମିନ ପର ତାରେ ସାରେ।
ୱାଓ, କେତେ ସୁନ୍ଦର ଲାଗୁଛି।
ଆଉ ସୁପରଷ୍ଟାରଙ୍କ ଆଗରେ କିଛି ତାରା ତ ରହିବା ହିଁ ଦରକାର, ଜହ୍ନଙ୍କ ଆଗରେ କିଛି ତାରା ରହିବା ହିଁ ଦରକାର ଆକ୍ଚୁଆଲି।
କ୍ଲିୟର ପିକ୍ଚର୍ସ।
ସୋ ଚାଲନ୍ତୁ ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍, ଟିକେ ରେଡ୍ କଲର୍ ଟିକେ ୟା ୟେଲୋ କଲର୍ ଗୋଟେ ଭଲ ଲାଇଟ୍ ଆମର ଅଡିଏନ୍ସଙ୍କ ପାଖକୁ ଲାଗିଯାଉ। ଆମର କ୍ୟାମେରା ବାଲା ଭାଇ ଟିକେ ଷ୍ଟେଜ୍ ଉପରକୁ ଆସୁଛନ୍ତି, ସମସ୍ତେ ମିଶିକି ଗୋଟେ ବଢିଆ ପୁରା ଦମଦାର ଫଟୋଟା ନବା ତ? ସମସ୍ତେ ବି ଟିକେ ହାତ ଉପରକୁ କରିବେ, ଦୁଇଟି ହାତ ଉପରକୁ କରିବେ ୱିଥ୍ ଦ ଫ୍ଲାସ୍ ଲାଇଟ୍, ଠିକ ଅଛି? ଟିକେ ବଢିଆ ଭାବରେ ଆମ ଅଡିଏନ୍ସ ମାନେ ମଧ୍ୟ ଦେଖାଯାଆନ୍ତୁ ଟିକେ, ହଁ ବଢିଆ ଭାବରେ। ୟେସ୍, ରେଡି, ଏବେ ଆସିଲା ମଜା। ସୋ ଷ୍ଟେଜ୍ ଉପରୁ ଗୋଟେ ସୁନ୍ଦର ଫଟୋ ଆମର ବିଲକୁଲ ସୁପରଷ୍ଟାରଙ୍କ ସହିତ, ଅର୍ଚିତାଙ୍କ ସହିତ ଗୋଟେ ସୁନ୍ଦର ଫଟୋଟା ଏଇଠି ହେଇଯାଉ। ସମସ୍ତେ ମିଶିକି ଟିକେ ଚିୟର ଅପ୍ କରିବେ। Ready, 1, 2, 3, ready everybody? Okay, so with this ମୁଁ ରିକ୍ୱେଷ୍ଟ କରିବି ଗୋଟେ ସୁନ୍ଦର ବାଲା ଫଟୋ। ଫାର୍ଷ୍ଟ ତ ସୋଲୋ ଯିବା ହିଁ ଦରକାର ଅର୍ଚିତାଙ୍କର, କାହିଁକିନା ସେ ସବୁବେଳେ କିଛି ନା କିଛି ଫଟୋ ତାଙ୍କ ସୋସିଆଲ ମିଡ଼ିଆରେ ତ ପୋଷ୍ଟ କରିବାରେ ମୁଁ ଦେଖିଛି ସବୁ ମହୋତ୍ସବର। ସୋ ଏଇ ଫଟୋଟା ତାଙ୍କ ତରଫରୁ ରହିବା ଦରକାର, ସୋଲୋ ଫର୍ଷ୍ଟ, ତାପରେ ଆମେ ମୁଁ ଡୁଏଟ୍ ନେବା ପାଇଁ ବିଲକୁଲ ଇଚ୍ଛାର ସହିତ ବସିଛି।
ଚଲୋ, ରେଡି, 1, 2, 3।
ହାତ ଉପରକୁ, କମ୍ ଅନ୍ ଏଭ୍ରିବଡି, ଦୁଇଟା ହାତ ଉପରକୁ, ସମସ୍ତଙ୍କ ହାତ ଉପରକୁ। ୟେସ୍। ଏବେ ଆଉ ଗୋଟେ ମୋ ସହିତ ମୁଁ ରିକ୍ୱେଷ୍ଟ କରିବି, ମୋ ସହିତ ଦେଖନ୍ତୁ, ମୋ ବେଳକୁ ସବୁ ମାନେ ଫ୍ଲାସ୍ ଲାଇଟ୍ ଅଫ୍, ବାସ୍। This is not fair.
ନା ନା।
ମୁଁ 5 ଦିନ ଏଇଠି ପୋଷ୍ଟିଂ କରୁଛି, come on. Okay, so there you go. ଟିକେ ଆମେ ଦୁଇଟି ହାତ ଟିକେ ଉପରକୁ କରିଦେବା, ସମସ୍ତ ଦୁଇଟି ହାତ ଉପରକୁ। ଆମର ମଧ୍ୟ ମାଇକ୍ରୋଫୋନ ସହିତ ଯଦି ହାତ ଉପରକୁ କରିପାରିବା। And 1, 2, 3, here you go.
ଆଚ୍ଛା, ଏ ଯେଉଁ ସୋସିଆଲ ମିଡ଼ିଆ କଥା କହିଲେ, ଆକ୍ଚୁଆଲି ସୋସିଆଲ ମିଡ଼ିଆର ବେଷ୍ଟ ଉପାୟ ହେଉଛି ପରସ୍ପର ସହିତ ଟଚ୍ରେ ରହିବା। ମୁଁ ଜାଣିନି ଆପଣମାନେ କେତେ ରିଲ୍ସ ଆଣ୍ଡ ଭିଡ଼ିଓଜ୍ ଆପଣମାନେ ନିଜେ ବନାନ୍ତି, but the best part is ଆମେ ମାନେ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ ଥାଉ, କିନ୍ତୁ ସବୁଠୁ ଅଧିକ ଅପଡେଟ୍, ମାନେ ମୁଁ ଯଦି ମୋର ସ୍କୁଲ ଫ୍ରେଣ୍ଡସ୍ ମାନଙ୍କର କିଛି ଅପଡେଟ୍ ପାଏ କି ନିଜର କଲିଗ୍ସ ମାନଙ୍କର ଅପଡେଟ୍ ପାଏ, ତାହେଲେ ସୋସିଆଲ ମିଡ଼ିଆରୁ ପାଏ। ସୋ ସେଇଟା ହେଉଛି ବେଷ୍ଟ we social ମିଡ଼ିଆରେ ପରସ୍ପର ସହିତ ଟଚ୍ ରହିବା ପାଇଁକି। ଆଉ ଏଇଠି ତ ସମସ୍ତେ ମୁଁ ଜାଣିଛି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ସମସ୍ତେ ଆକ୍ଟିଭ୍ ଥିବେ। ଅଛନ୍ତି? ଖାଲି ମୋର ରିଲ୍ସ ଦେଖୁଛନ୍ତି? ସୋ ଏଇଠୁ ଗଲା ପରେ ମୋତେ ମେସେଜ ପଠେଇବେ, ଓକେ? ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁକି। ଆଉ ଯଦି ପସିବଲ୍ ଆପଣମାନଙ୍କର ଡାଳତୋଳା ମହୋତ୍ସବ ଲେଖିକି ଗୋଟେ ଗ୍ରୁପ୍ ବନେଇ ଦିଅନ୍ତୁ। ଇନଷ୍ଟାଗ୍ରାମରେ ମେସେଜର ଗ୍ରୁପ୍ ବି ହେଇପାରେ। ସୋ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ପୁରା ଆଡ଼୍ କରିକି ମୋତେ ବି ଆଡ଼୍ କରିଦିଅନ୍ତୁ। So let us just stay connected. Verified account ଅଛି, ଜମା ଫେକ୍ ଆକାଉଣ୍ଟକୁ ଫଲୋ କରିବେନି, ହେଲା? ସୋ ଭେରିଫାଇଡ୍ ଆକାଉଣ୍ଟ ଅଛି ଅର୍ଚିତା ସାହୁ Official, and we will stay in touch. ଆଉ ତା ସହିତ ଭଗବାନ ନ କରନ୍ତୁ କେବେ ଏମିତି ହଉ, ବଟ୍ କେବେ ଯଦି କିଛି ସୁବିଧା ଅସୁବିଧା କାହାର ବି ହୁଏ, ଚେଷ୍ଟା କରିବେ ମୋତେ ମେସେଜ୍ କରିବା ପାଇଁକି। ଆଉ ମୁଁ ମୋର 100% ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମୋଠୁ ଅଧିକ ସବ୍ୟସାଚୀ ମୁଁ ଜାଣିଛି ଚେଷ୍ଟା କରିବେ। ସେ ସବୁବେଳେ ମୋର ବି ମେସେଜ୍ ବକ୍ସକୁ ଯାଇକି ଦେଖୁଥାନ୍ତି ଯେ କାଳେ କିଏ କେଉଁଠି ଗୋଟେ ହେଲ୍ପ ପାଇଁକି କିଏ ମାନେ ମେସେଜ୍ ପଠେଇଥିବ। ସୋ I think ୟାଠୁ ବେଟର୍ ଆଉ ବ୍ୟୁଟିଫୁଲ୍ ଜର୍ଣ୍ଣି ଆଉ କିଛି ନୁହେଁ ଯେ ଗୋଟେ ଜାଗାକୁ ଆସିଲା ପରେ ଆମେ ଆମର ଏଇ ରିଲେସନସିପ୍କୁ ଏମିତି କଣ୍ଟିନ୍ୟୁ କରିବା। ସୋ ନେକ୍ସଟ ବି କ'ଣ କରିବା? କ'ଣ କରିବା?
ନେକ୍ସଟ ତ ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ଅଛି, କିନ୍ତୁ ଗୋଟେ ଜୋରଦାର କରତାଳି ହେବା ଦରକାର। ମାନେ ମୁଁ ଏଇଟା ଫିଲ୍ମରେ ଜାଣିଥିଲି କି ଅର୍ଚିତା ଯେତେବେଳେ କୁହନ୍ତି ଆଉ କାହାକୁ କହିବାକୁ ଦିଅନ୍ତିନି, ଯେଉଁଟା ମୁଁ ଏବେ ଫିଲ୍ କରିସାରିଛି ଡେଫିନେଟଲି। କିନ୍ତୁ ଚାଲନ୍ତୁ, ଆଜି ଏଇଠି ନିଜର ମୂଲ୍ୟବାନ ସମୟ ଦେଇଥିବାରୁ, ନିଜର ବ୍ୟସ୍ତବହୁଳ ସମୟରୁ ଆମକୁ ଡାଳତୋଳାକୁ ଆଣ୍ଡ ଆମର କମିଟି ମେମ୍ବର୍ସ, ଆମର ମହୋତ୍ସବକୁ, ଆମର ଅଡ଼ିଏନ୍ସକୁ, ଖୋର୍ଦ୍ଧା ଲୋକଙ୍କୁ ସମସ୍ତଙ୍କୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଆଜ୍ଞା ହୃଦୟର ସହିତ ବାଜିବା ଦରକାର। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର କୁନି କୁନି କଳାକାର ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟିକେ ଆମେ ଅର୍ଚିତା ଦିଦିଙ୍କୁ ଟିକେ ଛାଡ଼ିଦେବା। ହଁ, ବହୁତ ବଢ଼ିଆ। Thank you so much, thank you. ଚାଲନ୍ତୁ ଆଗକୁ ବଢ଼ିବା। ଏତେ ସମୟ ହେଲା, ତାଙ୍କର ବହୁତ ବହୁତ ସମୟ ଦେଇଛନ୍ତି। ସମସ୍ତେ ଆସନ୍ତି 10 to 15 minutes maximum, କିନ୍ତୁ ଏତେ ସମୟ ହେଲା ସମସ୍ତଙ୍କୁ ଏଣ୍ଟରଟେନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆଟ୍ the last moment ମୁଁ ରିକ୍ୱେଷ୍ଟ କରିବା ଚାହିଁବି ଆମର ଅଭୟ ସାର୍ଙ୍କୁ, ରତିକାନ୍ତ ସାର୍ଙ୍କୁ, ଦୟାକରି ମଞ୍ଚ ଉପରକୁ ଆସିବେ। ଯେମିତିକି ମଞ୍ଚର ପରମ୍ପରା ରହିଛି, ଆମର ସମସ୍ତ ଅତିଥିମାନଙ୍କୁ, ସମ୍ମାନିତ ଅତିଥିମାନଙ୍କୁ ଏଇଠି ଆମେ ସମ୍ମାନ ଜଣାଇଥାଉ, ସମ୍ବର୍ଦ୍ଧନା ଜଣାଇଥାଉ। ମୁଁ ଅନୁରୋଧ କରିବା ଚାହିଁବି, ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିବେ ଅର୍ଚିତା ସାହୁ ମ୍ୟାଡ଼ାମଙ୍କର, ପ୍ଲିଜ୍।
ହ୍ୟାଲୋ। ଅର୍ଚିତା ସମଗ୍ର ଓଡ଼ିଶାର ଚର୍ଚ୍ଚିତା, କିନ୍ତୁ ସବ୍ୟସାଚୀ ବ୍ୟତିରେକେ ସବ୍ୟସାଚୀ ଆପଣମାନେ ଜାଣିଛନ୍ତି ଅର୍ଜୁନ। ଅର୍ଜୁନ ନ ରହିଲେ ଲାଖ ବିନ୍ଧା ସମ୍ଭବ ନୁହେଁ। ଏ ମହାଭାରତର କଥା, ମହାଭାରତ ଇତିହାସର କଥା। ତେଣୁ ସବ୍ୟସାଚୀଙ୍କର ଆବଶ୍ୟକତା ଥିଲା। ତଥାପି ଆମେ ଦ୍ରୌପଦୀ ଅର୍ଚିତାଙ୍କୁ ଏଠି ପାଇଛୁ। ତେଣୁ କରତାଳି ଆମ ତରଫରୁ, ଆମ ମାଟି ତରଫରୁ ଆମେ ଟିକେ ଜଣେଇବା। ଜୋରଦାର କରତାଳି ଦେଇ ଆପଣମାନେ ଜଣେଇବେ ସ୍ୱାଗତ। ତେଣୁ ଏ ମା ମାଟି ପାଇଁ, ମାର ଇତିହାସ ପାଇଁ, ତେଣୁ ଆମେ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ସମ୍ମାନକୁ ଅକ୍ଷୁଣ୍ଣ ରଖିବୁ। ଏ ମାଟି ହେଉଛି ପୂଜ୍ୟ ପୂଜାର ମାଟି। ତେଣୁ ଆମେ ନିଶ୍ଚିତ ଭାବରେ ଆଜିର ମଞ୍ଚ ସମ୍ମାନିତ କରିବ। ଦ୍ୱିପଦ କଥାରେ ଅଭୟ ସିଂହ ନିବେଦନ କରିବି, ଆଜିର ସମଗ୍ର ଓଡ଼ିଶାର ଚର୍ଚ୍ଚିତ ଚେହେରା ଅର୍ଚିତା ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିବା ପାଇଁ।
ଧନ୍ୟବାଦ। ଏ ମାଟିର ନାରୀ ଅନିନ୍ଦ୍ୟ ସୁନ୍ଦରୀ, ସହନଶୀଳା ସେ ବୀରା ରମଣୀ। ଏ ମାଟିର ନାରୀ ଅନିନ୍ଦ୍ୟ ସୁନ୍ଦରୀ, ସହନଶୀଳା ସେ ବୀରା ରମଣୀ। ସୀତା, ସାବିତ୍ରୀ, ଦ୍ରୌପଦୀ, କୁନ୍ତୀ ନିଧି ଆଦର୍ଶ ଆଦରି ନିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ। ଅନେକ ଅଭୁଲା ସ୍ମୃତିର ବିପଣୀ ଆଗାମୀ ପିଢ଼ିକୁ ପ୍ରେରଣା ଦିଏ। ଏ ମାଟି ମହକ ଚନ୍ଦନ ଚନ୍ଦନ, ଅତୀତର କେତେ କାହାଣୀ କହେ।
ଦ୍ୱିପଦ କଥା ମାଟି ପାଇଁ ନିଶ୍ଚିତ ଭାବରେ ଆମେ ରଖିବୁ। ଏ ଗଜଲକ୍ଷ୍ମୀ ମହୋତ୍ସବରେ ଜଣେ ନାରୀ ଜାତିର ପ୍ରତୀକ ଭାବରେ ଆମେ ଅର୍ଚିତାଙ୍କୁ ପାଇଛୁ। ଦ୍ୱିପଦ କଥା।
ମୁଁ ଏତିକି ହିଁ କହିବି ଯେ ଏବେ ମୋତେ ଅପରଚ୍ୟୁନିଟି ମିଳିନଥିଲା ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ବଟ୍ ମୁଁ ଏଇଠୁ ଜାଣିପାରୁଛି ଯେ ଆପଣମାନଙ୍କର ଗାଇଡେନ୍ସରେ ଆପଣମାନଙ୍କର ଯେଉଁ ଆଗାମୀ ପିଢ଼ି ରହିଛି, ଯେଉଁ ୟୁଥ୍ ମାନେ ରହିଛନ୍ତି, ସେମାନେ ସୁରୁଖୁରୁରେ ଆପଣଙ୍କର ହିଁ ଯେଉଁ ଆଦର୍ଶ ରହିଛି ସେଇଥିରେ ହିଁ ଆଗକୁ ବଢ଼ିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଛୋଟ ପିଲାଙ୍କୁ ଆଉ ୟଙ୍ଗ ପିଲାମାନଙ୍କୁ ଆପଣମାନେ ଉଚିତ ମାର୍ଗ ଦେଖାଉଛନ୍ତି। ସେଥିପାଇଁକି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁ ବଜାର କମିଟି ରହିଛି, କମିଟିର ସମସ୍ତଙ୍କୁ ବହୁତ ଥରେ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ଥରେ। Thank you so much.
ଧନ୍ୟବାଦ ବହୁତ ବହୁତ।